कामना पूर्ण होती है, ठीक है ना? हाँ, संतोष जागृत हो जाता है बस। फल का मतलब संतोष है बस। असंतोष जागृत होते ही मनुष्य का मन जो है मन अशांत हो जाता है, और जब संतोष रहेगा तो स्वरूप में जो है सूर्यदेव भगवान का तेज विराजमान रहता है। कंठ जब आप जो है इसे कंठ पे लगाएंगे आपने जो है यहाँ पे, तो कंठ जागृत हो जाता है। अब कहोगे बाबा हमारा कंठ कैसे जागृत है कैसे नहीं है, तो उसी दिन जो है उसकी वाणी अशुद्ध हो जाएगी। जिस दिन मनुष्य की वाणी अशुद्ध हो जाए उसी दिन देना कि एक तपस्या मनुष्य की जो है भंग हो गई। ये भी एक तपस्या में आता है।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭାସ୍କର ଲାଇଭ୍ ଆଜି ଉପସ୍ଥିତ ଅଛି ସୁଦୂର ଗାଜିଆବାଦରେ। ଆମେ ଆଜି ଉପସ୍ଥିତ ଅଛୁ 5000 ବର୍ଷର ପୁରୁଣା ଦେବଦେବ ମହାଦେବ ଦୁଧେଶ୍ୱରନାଥଙ୍କ ମନ୍ଦିରରେ। ମନ୍ଦିରର ଇତିହାସ ବହୁତ ପୁରୁଣା। ମନ୍ଦିରକୁ ନେଇ ବହୁ କିମ୍ବଦନ୍ତୀ ରହିଛି। କୁହାଯାଏ ଯେ ରାବଣ ଏଠାରେ ସ୍ୱୟଂ ପୂଜା କରୁଥିଲେ, ଆଉ ଏଠାରେ ଯିଏ ଦୁଧେଶ୍ୱରନାଥଙ୍କ ପୂଜା ଅର୍ଚ୍ଚନା କରେ, ତାଙ୍କୁ ସନ୍ତୁଷ୍ଟ କରେ, ସେ ତାଙ୍କୁ ସ୍ୱର୍ଣ୍ଣ ପ୍ରାପ୍ତିର ବରଦାନ କରିଥାନ୍ତି। ସେଥିପାଇଁ ରାବଣର ସୁନାର ଲଙ୍କା ହେଇଯାଇଥିଲା। ଯଦି ଆମେ ଦେଖିବା, ରାବଣ କେବଳ ରାବଣ ନୁହନ୍ତି, ରାବଣଙ୍କ ପିତା ବିଶ୍ରବା ଋଷି ମଧ୍ୟ ଏଠାରେ ମହାଦେବଙ୍କୁ ପୂଜା କରି ପ୍ରସନ୍ନ କରିଥିଲେ। ତାପରେ ଯଦି ଆମେ ଟିକେ ଆଉ ଟିକେ ଆଗକୁ ଆସିବା, ଦେଖିବା ଯେ ମରାଠା ଛତ୍ରପତି ଶିବାଜୀ ମହାରାଜ ମଧ୍ୟ ଏହି ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ, ଯେତେବେଳେ ସେ ତାଙ୍କର ସେନା ସାମନ୍ତଙ୍କ ସହିତ ଏହି ମନ୍ଦିରରେ ରହିଥିଲେ। ଏଠାରେ ସେ ମନ୍ଦିରର ଜୀର୍ଣ୍ଣୋଦ୍ଧାର କରିଥିଲେ। ଆଉ ବର୍ତ୍ତମାନ ଯେଉଁ ଯଜ୍ଞକୁଣ୍ଡ ଆମେ ଦେଖୁଛେ, ତା ଛତ୍ରପତି ଶିବାଜୀ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ତେଣୁ ମନ୍ଦିରର ଯେଉଁ ଇତିହାସ ରହିଛି, ଯେଉଁ କିମ୍ବଦନ୍ତୀ ରହିଛି, ତାହା ବହୁତ ପୁରୁଣା। ସେଇ ବିଷୟରେ ତ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ କହିବୁ। ତା ଛଡ଼ା ଆମେ ଏକଥା ମଧ୍ୟ କହିବୁ ଯେ ଏଇ ମନ୍ଦିରରେ ପରିସରରେ ଗୋଟେ ଅଲୌକିକ କୂଅ ରହିଛି, ଯେଉଁ କୂଅର ପାଣି କେତେବେଳେ କ୍ଷୀର ଭଳି ସଫେଦ ହେଇଯାଏ ତ କେତେବେଳେ ସ୍ୱଚ୍ଛ ହେଇଯାଏ, କେତେବେଳେ ମିଠା ଲାଗେ ତ କେତେବେଳେ ଖଟା ଲାଗେ। ତେଣୁ ସେ କୂଅକୁ ମଧ୍ୟ ଆମେ ଦେଖେଇବୁ, ଶିବାଜୀ ମହାରାଜଙ୍କ ଦ୍ୱାରା ସ୍ଥାପିତ ସେଇ ଯଜ୍ଞକୁଣ୍ଡକୁ ମଧ୍ୟ ଦେଖେଇବୁ, ଆଉ ରାବଣ ଆଉ ତାଙ୍କ ପିତା ବିଶ୍ରବା ଋଷିଙ୍କ ଦ୍ୱାରା ଯେଉଁ ସ୍ୱୟମ୍ଭୁ ଶିବଲିଙ୍ଗକୁ ଏଠାରେ ପୂଜା କରାଯାଉଥିଲା, ତାଙ୍କୁ ମଧ୍ୟ ଆମେ ଆପଣଙ୍କୁ ଦର୍ଶନ କରାଇବୁ। ତେବେ କଥା ହେଉଛି ଯେ ଏଠି ସ୍ୱୟମ୍ଭୁ ଶିବଲିଙ୍ଗ କାହିଁକି କୁହାଯାଏ ନା, ଦେବଦେବ ମହାଦେବ ଏଠାରେ ଲିଙ୍ଗ ଆକାରରେ ସ୍ୱୟଂ ପ୍ରକଟ ହୋଇଥିଲେ ଏବଂ ସେ କଥାକୁ ନେଇ ଯେଉଁ କିମ୍ବଦନ୍ତୀ ରହିଛି, ସେ ବିଷୟରେ ଆମେ ଆଜି ଆପଣଙ୍କୁ ଶୁଣାଇବୁ। ତାହେଲେ ଆସନ୍ତୁ ଦେଖିବା। ମନ୍ଦିର ପରିସରରେ ଏମିତି କିଛି ଚିତ୍ର ଅଙ୍କନ କରାଯାଇଛି, ଯେଉଁଥିରେ 5000 ବର୍ଷ ତଳେ ଏ ମନ୍ଦିର କିଭଳି ଭାବରେ ଲୋକଲୋଚନକୁ ଆସିଥିଲା, ଏ ମନ୍ଦିର କିଭଳି ଭାବରେ ଏଠାରେ ପ୍ରତିଷ୍ଠା କରାଯାଇଥିଲା, ସେ ସମ୍ପର୍କରେ ଚିତ୍ରବତ ବର୍ଣ୍ଣନା ରହିଛି। ତେଣୁ ଏଠି ଦେଖନ୍ତୁ, ଦୁଧେଶ୍ୱରନାଥଙ୍କ ମନ୍ଦିର ଯେଉଁ ଗ୍ରାମରେ ଅବସ୍ଥିତ, ସେ ଗାଁଟିକୁ ଏବେ କେଲା ଗାଁ କହୁଛନ୍ତି। ତାହେଲେ ଏଠାରେ କହିବା ବାହୁଲ୍ୟ ଯେ କେଲା ଗାଁ କୈଳାସ ଶବ୍ଦରୁ ଅପଭ୍ରଂଶ ହୋଇ ଆସିଛି। ସେମିତି ଏଠି ଯେଉଁ ନଦୀଟି ପ୍ରବାହିତ ହେଉଥିଲା, ସେ ନଦୀର ନାଁ ଥିଲା ହରନନ୍ଦୀ, ଆଉ ସେ ନଦୀର ନାଁ ବର୍ତ୍ତମାନ ଏଠାରେ ହିଣ୍ଡନ ହୋଇଯାଇଛି। ତେଣୁ ସମୟ ଅନୁସାରେ ବହୁତ କିଛି ଜିନିଷ ପରିବର୍ତ୍ତିତ ହେଉଛି, କାଳ ସବୁକୁ ଗ୍ରାସ କରି ଚାଲୁଛି। ସେଇଭଳି ଭାବରେ ଏଠାରେ ଗାଁ ଆଉ ନଦୀର ନାଁ ବଦଳି ଯାଇଛି, କିନ୍ତୁ ବଦଳି ନାହିଁ ଦେବଦେବ ମହାଦେବ ଦୁଧେଶ୍ୱରନାଥଙ୍କ ନାଁ। ଆଉ କାହିଁକି ତାଙ୍କୁ ଦୁଧେଶ୍ୱରନାଥ କୁହାଗଲା, ସେ ସମ୍ପର୍କରେ ଯେଉଁ କିମ୍ବଦନ୍ତୀ ରହିଛି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ମନ୍ଦିରରେ କିଛି ଗ୍ରାମବାସୀ ଏ ମନ୍ଦିର ପାଖାପାଖି ରହୁଥିଲେ। ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ନଦୀ ଥିଲା, ନଦୀ ପାଖରେ ପଶୁମାନଙ୍କର ଚାରଣଭୂମି ଥିଲା, ପଶୁ ଚରିବା ପାଇଁ ଯଥେଷ୍ଟ ସ୍ଥାନ ଥିଲା। ତେଣୁ କିଛି ଲୋକ ଏ ସ୍ଥାନରେ ସେମାନେ ଗାଈମାନଙ୍କୁ ଆଣିକି ଏଠାରେ ଚରଉଥିଲେ। ଗାଈ ଚରେଇବା ସେମାନଙ୍କର ପେସା ଥିଲା। ଏଠି ଯେଉଁ ଗ୍ରାମବାସୀ ଥିଲେ, ସେମାନଙ୍କର ଗାଈ ଗୁଡ଼ିକ ଆଣି ସେହି ହିଣ୍ଡନ ନଦୀ କୂଳରେ ଚରଉଥିଲେ ଏବଂ ସନ୍ଧ୍ୟା ହେଲେ ସେ ଗାଈ ଗୁଡ଼ିକୁ ସେ ସେମାନଙ୍କ ଘରକୁ ନେଇଯାଉଥିଲେ। ସନ୍ଧ୍ୟା ସମୟରେ ଗାଈର ମାଲିକମାନେ ସେମାନଙ୍କ ଠାରୁ କ୍ଷୀର ଦୁହୁଁଥିଲେ ଏବଂ ତାକୁ ବିକ୍ରି କରି ଚଳୁଥିଲେ। ତେଣୁ ଏ କ୍ଷୀର ବିକ୍ରି କରିବା ଗୋଟିଏ ପରମ୍ପରା ଥିଲା, ତାଙ୍କର ଗୋଟେ ଦୈନନ୍ଦିନ କାର୍ଯ୍ୟ ଥିଲା, ଆଉ ସେଇଟା ତାଙ୍କର ସେଇ ପେସା ବା ପେସା ଥିଲା, ସେଇଟାକୁ ନେଇକି ଲୋକମାନେ ଜୀବନ ଧାରଣ କରୁଥିଲେ। କିନ୍ତୁ ଦିନେ ଏମିତି ହେଲା ଯେ କିଛି ଗାଈ କ୍ଷୀର ଦେବା ଅଚାନକ ବନ୍ଦ କରିଦେଲେ। ତେଣୁ ଗୃହ ମାଲିକମାନେ, ଯେଉଁମାନେ ଗୃହକର୍ତ୍ତା ଥିଲେ, ଯେଉଁମାନେ ଗାଈର ମାଲିକ ଥିଲେ, ସେମାନେ ଦେଖିଲେ ଯେ ଗାଈମାନେ ହଠାତ୍ କାହିଁ କ୍ଷୀର ବନ୍ଦ କରିଦେଉଛନ୍ତି। କ୍ରମାଗତ ଭାବରେ କିଛି ଦିନ ଧରି ଚାଲିଲା। କେବଳ ଜଣେ ନୁହେଁ, ଅନ୍ୟମାନଙ୍କର ଗାଈମାନେ ମଧ୍ୟ କ୍ଷୀର ଦେବା ବନ୍ଦ କରିଦେଲେ କିଛି ଦିନ ପରେ। ତେଣୁ ସେମାନଙ୍କ ମନରେ ସନ୍ଦେହ ହେଲା ଯେ ଯେଉଁ ଗାଈମାନେ ପଡ଼ିଆରୁ ଚରିକି ଆସିବା ପରେ ଦୈନନ୍ଦିନ କ୍ଷୀର ଦାନ ଦେଉଥିଲେ, ସେ ଗାଈଗୁଡ଼ିକ ହଠାତ୍ ଆଉ କ୍ଷୀର ଦେବା ବନ୍ଦ କରିଦେଇଛନ୍ତି କାହିଁକି? ତେଣୁ ତାଙ୍କର ସନ୍ଦେହ ହେଲା ଯେ ଯେଉଁ ପଶୁପାଳକମାନେ, ଯେଉଁମାନେ ସେ ଗାଈଗୁଡ଼ିକୁ ଚରେଇବା ପାଇଁ ନେଇକି ଯାଉଥିଲେ, ସେମାନେ ହୁଏତ ଦୁଗ୍ଧ ଦୁହିଁ ବିକ୍ରି କରିଦେଉଥିଲେ ଗାଈମାନେ ଘରକୁ ଫେରିବା ପୂର୍ବରୁ, ଯାହାଫଳରେ ଗାଈମାନେ ଘରକୁ ଫେରିଲା ପରେ ଆଉ କ୍ଷୀର ଦେଉନଥିଲେ ବା ଦୁଗ୍ଧ ଦେଉନଥିଲେ। ତେଣୁ ଏ ସନ୍ଦେହ କରି ସେମାନେ ଯେଉଁ ପଶୁପାଳକମାନଙ୍କୁ ଗାଳି ଦେଲେ, ବିରକ୍ତ ହେଲେ ତାଙ୍କ ଉପରେ। କହିଲେ, ତୁମେମାନେ କ୍ଷୀର ଚୋରି କରୁଛ ବା କ୍ଷୀର ଦୁହିଁ ନେଉଛ, ତେଣୁ ଗାଈ ଗୁଡ଼ିକ ଆମ ଘରକୁ ଆସିଲା ପରେ କ୍ଷୀର ଦେଉନାହାନ୍ତି। ତେଣୁ ମୁଁ କହିବି ଟିକେ କ୍ୟାମେରାକୁ ଟିକେ ଫୋକସ୍ କରିବେ ଏଇ ଚିତ୍ର ଉପରେ। ତେଣୁ ସେ କଥା ଶୁଣିଲା ପରେ ପଶୁପାଳକମାନେ ମଧ୍ୟ ସେମାନଙ୍କ ବିସ୍ମୟ ଭାବ ପ୍ରକାଶ କଲେ। ସେମାନେ କହିଲେ, ଆମେ ଏମିତି କୌଣସି କାର୍ଯ୍ୟରେ ଲିପ୍ତ ନାହୁଁ, ଆଉ ଆମକୁ କାହିଁକି କୁହାଯାଉଛି ଯେ ଆମେ କ୍ଷୀର ଚୋରି କରୁଛୁ ବୋଲି? ତେଣୁ ଦର୍ଶକ ବନ୍ଧୁ, ପଶୁପାଳକମାନଙ୍କ ମନରେ ଗୋଟେ ଶଙ୍କାଗ୍ରସ୍ତ ହେଲା ଯେ ଆମେ ଯେଉଁ କାମ କରୁନୁ, ଆମକୁ ସେଥିପାଇଁ ଦୋଷୀ କୁହାଯାଉଛି। କିନ୍ତୁ ଯେଉଁ ଗ୍ରାମବାସୀ ଥିଲେ, ସେମାନେ କହିଲେ, ଯେହେତୁ ତୁମେ ପଶୁପାଳନ କରୁଛ, ଯେହେତୁ ପଶୁମାନେ ତୁମ ଦାୟିତ୍ୱରେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛନ୍ତି, କ୍ଷୀର ଯଦି ଅନ୍ୟ କେହି ଲୋକ ବି ନେଉଥାଏ, ତୁମେ ସେଥିପାଇଁ ଦୋଷୀ। ତେଣୁ ତୁମର ଦାୟିତ୍ୱ ହେଉଛି ଯେ ତୁମେ ଦେଖିବ ଯେ ଗାଈମାନଙ୍କ ପାଖରୁ କିଏ କ୍ଷୀର ଚୋରି କରିକି ନେଉଛି। ତେଣୁ ଏ କଥା ପରେ ପଶୁପାଳକମାନେ ସଜାଗ ରହିଲେ, ସତର୍କ ରହିଲେ, ସେ ଗାଈମାନଙ୍କ ଉପରେ ଦୃଷ୍ଟି ରଖିଲେ। ଗାଈମାନେ ନିୟମ ନୀତିଦିନ ଯେମିତି ଚରନ୍ତି ସେମିତି ତାଙ୍କର ଚରିଲେ, ଘରୁ ପୁଣି ଆସିଲେ ଚରିକି, ପୁଣି ଚାଲିଲା। କିଛି ଗାଈ କ୍ଷୀର ଦେଉଥିଲେ, ଆଉ କିଛି ଗାଈ କ୍ଷୀର ଦେଉନଥିଲେ। ତେଣୁ ତାକୁ ନେଇକି ବିବାଦ ଯେତେବେଳେ ହେଲା, ଦିନେ ଯେଉଁ ପଶୁପାଳକ ମାନେ ଥିଲେ, ସେମାନେ ଦେଖିଲେ ଯେ କିଛି ଗାଈ ଘାସ ଚରିବା ପରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଉଛନ୍ତି ଭାରି, ଆଉ ସେଇ ସ୍ଥାନରୁ ତାଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଦୁଗ୍ଧ ଝରିବା ଆରମ୍ଭ ହେଉଛି। ତେଣୁ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ ଦୃଶ୍ୟ ଦେଖିକି। ସେମାନେ ଗ୍ରାମବାସୀଙ୍କୁ କହିଲେ, ଗୋପାଳ ଗାଈମାନଙ୍କର ଯିଏ ମାଲିକ ଥିଲେ ତାଙ୍କୁ କହିଲେ ଯେ ଗାଈମାନେ ଏମିତି ଏମିତି ଘାସ ଚରିବା ପରେ ଗୋଟେ ସ୍ଥାନକୁ ଗଲାରୁ ଏମିତି ଅଲୌକିକ ଘଟଣା ଘଟୁଛି। କିନ୍ତୁ ଗ୍ରାମବାସୀ ତାଙ୍କ କଥା ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। ବହୁତ ସେମାନେ ଭାବୁଥିଲେ ଯେ ଲୋକମାନେ ଚୋରି କରିବା ଏମାନଙ୍କର ଗୋଟେ ଅଭ୍ୟାସ ହେଇଯାଇଛି, ଯାହାଫଳରେ ସେମାନେ ମିଛ ନାଟକ କରୁଛନ୍ତି। ତେଣୁ ଏ ଘଟଣାକୁ ନେଇ ସେମାନେ ନିଷ୍ପତ୍ତି କଲେ, ତୁମେମାନେ କେତେ ସତ କହୁଛ ତାର ଚାକ୍ଷୁଷ ପ୍ରମାଣ ଆମେ ଦେଖିବାକୁ ଚାହୁଁ, ଆଉ ଆମେମାନେ ମଧ୍ୟ ସେ ସ୍ଥାନକୁ ଯାଇକି ଦେଖିବୁ ଯେ କେମିତି ଗାଈମାନେ ସେଇ ନିର୍ଦ୍ଦିଷ୍ଟ ସ୍ଥାନକୁ ଗଲା ପରେ ସେଠାରୁ କ୍ଷୀର ଝରିବା ଆରମ୍ଭ ହେଉଛି। ତେଣୁ ଏଥର ପଶୁପାଳକମାନଙ୍କ ପରେ ଗ୍ରାମବାସୀ ମଧ୍ୟ ଜଗିବା ଆରମ୍ଭ କଲେ। ସେମାନେ ଯେତେବେଳେ ଦେଖିଲେ ଯେ ବାସ୍ତବରେ ଗାଈମାନେ ଗୋଟିଏ ମୁଣ୍ଡିଆ ଉପରକୁ ଚଢ଼ିଗଲା ପରେ ତାଙ୍କର କ୍ଷୀର ଝରିବା ଆରମ୍ଭ ହେଉଛି, ସେମାନଙ୍କର ମଧ୍ୟ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ତେଣୁ ସେମାନେ ସନ୍ଦେହ କଲେ ଯେ ଏ ସ୍ଥାନରେ ନିଶ୍ଚିତ ଭାବରେ କିଛି ଅଲୌକିକ ମହିମା ରହିଛି, ଯାହାଫଳରେ ପଶୁମାନେ ଏହି ସ୍ଥାନକୁ ଆସିବା ପରେ ସେମାନଙ୍କର ଦୁଗ୍ଧ ଝରଣ ଆରମ୍ଭ ହେଉଛି। ସେମାନେ ସେ ସ୍ଥାନଟିକୁ ଖୋଳିବା ପାଇଁ ମନସ୍ଥ କଲେ। ଠିକ୍ ସେତିକି ବେଳେ ଜଣେ ସନ୍ନ୍ୟାସୀଙ୍କୁ ଦେବଦେବ ମହାଦେବ ସ୍ୱପ୍ନାଦେଶ ଦେଲେ ଯେ ଏହି ସ୍ଥାନରେ ମୁଁ ଅଛି, ମୋତେ ଖୋଳିକି ବାହାର କରିବା ପାଇଁ ଉପକ୍ରମ ଚାଲୁ ରହିଛି, ତୁମେମାନେ ଯାଇ ସେ ସ୍ଥାନରେ ପହଞ୍ଚ, ପୂଜା ଅର୍ଚ୍ଚନା ଆରମ୍ଭ କର। ତେଣୁ ମହାଦେବଙ୍କ ନିର୍ଦ୍ଦେଶ ପାଇବା ପରେ ସନ୍ନ୍ୟାସୀ ଜଣକ ମଧ୍ୟ ସେହି ସ୍ଥାନରେ ଆସି ବସିଲେ, ଆଉ ତା ପରଠାରୁ ପୂଜା ଅର୍ଚ୍ଚନା ଆରମ୍ଭ ହେଲା। ତେଣୁ ଏଇ ଘଟଣା ଯେଉଁ ସମୟରୁ ଆରମ୍ଭ ହେଲା, ସେ ଘଟଣା ଏଠାରେ ତାରିଖ ଉଲ୍ଲେଖ ରହିଛି। ବିକ୍ରମ ସମ୍ବତ କୁହାଯାଉଛି 1511 କାର୍ତ୍ତିକ ଶୁକ୍ଳପକ୍ଷ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ହେଇଥିଲେ। ତେଣୁ ଯଦି ଆମେ କହିବା ଯେ ଦେବଦେବ ମହାଦେବ କୃପା କରି ଏଠାରେ 1511, ବିକ୍ରମ ସମ୍ବତ 1511 କାର୍ତ୍ତିକ ଶୁକ୍ଳପକ୍ଷ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଏଠାରେ ଆବିର୍ଭାବ ହୋଇଥିଲେ। ତାପରକୁ ଏ କଥା ମହାଦେବଙ୍କ ମହିମା ଏତିକିରେ ଶେଷ ହେଲା ନାହିଁ। ସେ ସମୟରେ ମୁଗଲମାନଙ୍କ ବିରୁଦ୍ଧରେ ପ୍ରଚଣ୍ଡ ଯୁଦ୍ଧ କରୁଥାନ୍ତି ମରାଠା ଛତ୍ରପତି ଶିବାଜୀ ମହାରାଜ। ତେଣୁ ସମୟକ୍ରମେ ତାଙ୍କୁ ଘଞ୍ଚ ଜଙ୍ଗଲରେ ଲୁଚି ରହିବାକୁ ମଧ୍ୟ ପଡୁଥିଲା, ମରାଠୀ ସୈନ୍ୟମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିବା ପାଇଁ, ସେମାନଙ୍କୁ ସରପ୍ରାଇଜ କରିଦେବା ପାଇଁ। ତେଣୁ ଦିନେ ସେ ଏହି ସ୍ଥାନରେ ଆସି ପହଞ୍ଚିଲେ ତାଙ୍କର ସେନା ସାମନ୍ତଙ୍କୁ ଧରିକି। ସେ ଏଠାରେ ଦେବଦେବ ମହାଦେବଙ୍କର ଦର୍ଶନ କରିବାର ସୌଭାଗ୍ୟ ଲାଭ କଲେ। ଆଉ ସେ ଏହି ଘଟଣାରେ ଏତେ ଆଭିଭୂତ ହୋଇଗଲେ ଯେ ସେ ମନ୍ଦିରର ଜୀର୍ଣ୍ଣୋଦ୍ଧାର ପାଇଁ ଆବଶ୍ୟକ ଆଦେଶ ଦେଇଥିଲେ। ତେଣୁ ଏଠାରେ ମଧ୍ୟ ସେଇ କଥା ଉଲ୍ଲେଖ ରହିଛି। 1700 ଇଂରାଜୀ 1700ରେ ମରାଠା ବୀର ଶିରୋମଣି ଛତ୍ରପତି ଶିବାଜୀ ମହାରାଜ ଦୁଧେଶ୍ୱର ମନ୍ଦିରକୁ ଆସିଥିଲେ, ମନ୍ଦିର ତଥା ମନ୍ଦିରର ଜୀର୍ଣ୍ଣୋଦ୍ଧାର କରିଥିଲେ। ଆଉ ମହାରାଜ ଶିବାଜୀ ମହାରାଜଙ୍କ ଦ୍ୱାରା ଏଠାରେ ଗୋଟେ ଯେଉଁ ଯଜ୍ଞ କୁଣ୍ଡ ଅଛି, ସେ ଯଜ୍ଞ କୁଣ୍ଡକୁ ଖୋଳିକି ସେଠି ନିର୍ମାଣ କରିଥିଲେ ଗୋଟେ ଯଜ୍ଞ କୁଣ୍ଡ। ସେ ଯଜ୍ଞ କୁଣ୍ଡ ଆଜି ମଧ୍ୟ ଏଠାରେ ବିଦ୍ୟମାନ ଅଛି। ଆମେ ଆପଣଙ୍କୁ ସେ ଯଜ୍ଞ କୁଣ୍ଡ ଦେଖେଇବୁ, ଆମେ ଆପଣଙ୍କୁ ସେ ଅଲୌକିକ କୂଅ ଦେଖେଇବୁ, ଆମେ ଆପଣଙ୍କୁ ସେ ଯେଉଁ ସ୍ୱୟମ୍ଭୁ ଶିବଲିଙ୍ଗ ଅଛି ତାର ମଧ୍ୟ ଦର୍ଶନ କରେଇବୁ। ଆମେ ଅଛୁ ସେଇ ଦେବଦେବ ମହାଦେବଙ୍କ ଶିବଲିଙ୍ଗ ନିକଟରେ, ଲିଙ୍ଗ ନିକଟରେ। ଆପଣ ଦେଖନ୍ତୁ ଏଠାରେ କିଭଳି ଭାବରେ ଦେବଦେବ ମହାଦେବଙ୍କର ଶିବଲିଙ୍ଗ ଏଠାରେ ସ୍ଥାନିତ ହୋଇଛି, ରୂପାରେ ଛାଉଣି ହେଇଛି। ଆମ ସହିତ ମହାରାଜ ଯାଉଛନ୍ତି, ସେ ମଧ୍ୟ ଆପଣଙ୍କୁ ଶିବଲିଙ୍ଗ ଆପଣଙ୍କୁ ଦର୍ଶନ କରାଇବେ। ଏଇ ଜାଗାରେ ତେଣୁ ଆପଣମାନେ ଦେଖୁଛନ୍ତି।
खुदाई यही शिवलिंग को नीचे चली गई वहाँ पे।
ତେଣୁ ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ସେଇ ଦିବ୍ୟ ଅଲୌକିକ ଶିବଲିଙ୍ଗ, ଯାହା ମହାଦେବ ଦୟାକରି ସମସ୍ତଙ୍କୁ ଦର୍ଶନ ଦେଇଥିଲେ।
दर्शन करने से सारी मनोकामना पूर्ण होती है, ठीक है ना? हाँ, संतोष जागृत हो जाता है बस। फल का मतलब संतोष है बस। असंतोष जागृत होते ही मनुष्य का मन जो है मन अशांत हो जाता है, और जब संतोष रहेगा तो स्वरूप में जो है सूर्यदेव भगवान का तेज विराजमान रहता है। बस यही फर्क है।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏହି ପବିତ୍ର ଶିବଲିଙ୍ଗର ପୂଜା କରିଥିଲେ ରାବଣଙ୍କର ପିତା ବିଶ୍ରବା ଋଷି ଏବଂ ଏହି ପବିତ୍ର ଶିବଲିଙ୍ଗକୁ ପୂଜା କରିଥିଲେ ନିଜେ ଲଙ୍କାପତି ରାବଣ। ଆଉ ଏଠାରୁ ବରପ୍ରାପ୍ତି ମଧ୍ୟ କରିଥିଲେ ଛତ୍ରପତି ଶିବାଜୀ ମହାରାଜ। କାହିଁକି ଏହି ଅନାଦି କାଳରୁ ଦେବଦେବ ମହାଦେବ ଏଠାରେ ଆବିର୍ଭୂତ ହୋଇ ଅଗଣିତ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରିଛନ୍ତି। ତେଣୁ ଆପଣମାନଙ୍କର ପରମ ସୌଭାଗ୍ୟ ଯେ ଆଜି ସେଇ ଦିବ୍ୟ ଆଉ ପବିତ୍ର ଶିବଲିଙ୍ଗର ଆପଣମାନେ ଆଜି ଦର୍ଶନ କଲେ। ତେଣୁ ଦର୍ଶକ ବନ୍ଧୁ, ମନ୍ଦିରର ଆଉ ଯାହା କିମ୍ବଦନ୍ତୀ ଅଛି, ତାକୁ ମଧ୍ୟ ଆଜି ଆମେ ଆପଣଙ୍କୁ ଦେଖାଉଛୁ। ବହୁତ ପୁରୁଣା ମନ୍ଦିର। ମନ୍ଦିରର ଉପରେ ଦେଖନ୍ତୁ କିଭଳି ଭାବରେ ଚିତ୍ର କାରୁକାର୍ଯ୍ୟ ରହିଛି। ଆଉ ଏ ମନ୍ଦିର ତ ବେଶୀ ବଡ଼ କରାଯାଇପାରିବ ନାହିଁ, କାରଣ ଏଠାରେ ସ୍ଥାନର ଅଭାବ ରହିଛି। ଆଉ ବହୁତ ପ୍ରାଚୀନ ଏ ମନ୍ଦିର। ମାର୍ବଲରେ ବହୁ କାରୁକାର୍ଯ୍ୟ କରାଯାଇଛି, ପିତ୍ତଳର କବାଟ ଲାଗିଛି ଦେଖନ୍ତୁ। ତେବେ ଏଠି ଆଉ ଗୋଟେ କଥା, ହଁ, ସମାଧିସ୍ଥଳ। ତେଣୁ ଏଠି ମନ୍ଦିରରେ ଗୋଟେ ଯେଉଁ ଗୁରୁମାନଙ୍କର ଗୋଟିଏ ପରମ୍ପରା ରହିଛି, ଆଜି ଆମେ ସେ ଗୁରୁମାନଙ୍କର ପବିତ୍ର ସମାଧି ସ୍ଥଳରେ ଅଛୁ। କୁହାଯାଉଛି ଯେ 1500 ମସିହାରୁ ଆରମ୍ଭ କରି 2025 ପର୍ଯ୍ୟନ୍ତ ଯେଉଁ ଯେଉଁ ମହନ୍ତ ମହାରାଜମାନେ ଏ ସ୍ଥାନ, ଏ ମନ୍ଦିରର ଦାୟିତ୍ୱରେ ରହିଛନ୍ତି, ସନାତନ ଧର୍ମକୁ ବିଶ୍ୱବ୍ୟାପୀ ପ୍ରଚାର କରିଛନ୍ତି, ସେମାନଙ୍କର ସମାଧିସ୍ଥଳ ଏଠାରେ ରହିଛି। ଆଉ ମୁଁ କହୁଥିଲି ଯେ କେବଳ 1500ରୁ ନୁହେଁ, ତାଠୁ ଆହୁରି ପୁରୁଣା ଯେଉଁ ମଠାଧୀଶମାନେ ଥିଲେ, ସେମାନଙ୍କର ନାମ ଏଠାରେ ଖୋଦିତ ହେଇକି ଅଛି। ଆପଣମାନେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ପଛକୁ ପ୍ୟାନ୍ କରିବେ। ଏଠି ଦେଖନ୍ତୁ, ଶ୍ରୀ ଶ୍ରୀ ଦୁଧେଶ୍ୱରନାଥ ମହାଦେବ ମଠ, ଗାଜିଆବାଦ, ଉତ୍ତରପ୍ରଦେଶ। ଏଠି ଯେଉଁ ମହାଦେବ ମଠ ମନ୍ଦିରର ଶ୍ରୀ ମହନ୍ତମାନେ ରହିଥିଲେ, ତାଙ୍କର ଯେଉଁ ଗୌରବଶାଳୀ ପରମ୍ପରା ରହିଛି, ତାର ତାଲିକା ଏଠି ରହିଛି। ଆପଣ ଦେଖନ୍ତୁ, ପ୍ରଥମରେ ଶ୍ରୀ 108 ଶ୍ରୀ ମହନ୍ତ ବେଣୀଗିରିଜୀ ମହାରାଜ, ବିକ୍ରମ ସମ୍ବତ 1511, 1511ରୁ 1566, 68, ଅର୍ଥାତ୍ 1568, ହିନ୍ଦୀ ଭାଷାରେ ଲେଖାଯାଇଛି। ତେଣୁ ସେଇ କ୍ରମରେ ଆପଣମାନେ ଦେଖନ୍ତୁ, ଏଠି 2043 ସେ ବର୍ତ୍ତମାନ 2043 ବିକ୍ରମ ସମ୍ବତ ହିସାବରେ। ଆପଣମାନେ ଏହାକୁ 2025 ବୋଲି ଗ୍ରହଣ କରିବେନି। ବିକ୍ରମ ସମ୍ବତ ହିସାବରେ ଏ କ୍ୟାଲେଣ୍ଡର ଯେଉଁ ଆମର ଅଛି, ସେଇ ହିସାବରେ ଏ ସବୁ ତାଲିକା ପ୍ରକାଶ ପାଇଛି। ଆଉ ସେଇ ଯେଉଁ ମଠାଧୀଶମାନେ ଥିଲେ, ସେମାନଙ୍କର ସମାଧିସ୍ଥଳ, ପବିତ୍ର ସମାଧିସ୍ଥଳ ମଧ୍ୟ ଆପଣମାନେ ଏଠି ଦେଖିପାରିବେ। ଏଇଠି ହେଉଛି ସମାଧିସ୍ଥଳ ସେମାନଙ୍କର, ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ଆଉ ପ୍ରତ୍ୟେକ ସମାଧିସ୍ଥଳରେ ଯେଉଁ ସାଧୁ ବା ଯେଉଁ ସନ୍ଥ ଏଠାରେ ସମାଧି ନେଇଛନ୍ତି, ତାଙ୍କର ନାଁ ମଧ୍ୟ ଲେଖାହେଇଛି, ତାଙ୍କର କାର୍ଯ୍ୟକାଳ ସେ କେବେଠୁ, ଏଠି ବିକ୍ରମ ସମ୍ବତ ହିସାବରେ ସବୁ ଲେଖାଯାଇଛି। ଲେଖାହେଇଛି ଦେଖନ୍ତୁ, ଏଠି ଲେଖା ହେଇଛି ଯେ ଶ୍ରୀ ଶ୍ରୀ 108 ଶ୍ରୀ ମହନ୍ତ ଦୟାଗିରିଜୀ ମହାରାଜ। ତେଣୁ ଏଠି ଲେଖା ହେଇଛି ବିକ୍ରମ ସମ୍ବତ 1743ରୁ 1785, ଏମିତି ଅନେକ କଥା ରହିଛି। ଆମେ ଟିକେ ଧୀରେ ଧୀରେ ଆଗକୁ ବଢ଼ିବା। ଆଗକୁ ବଢ଼ିବା ସହ ଆମେ ଏଠାରେ ଦେଖନ୍ତୁ, ଏଠି ଲେଖା ହେଇଛି ଶ୍ରୀ ମହନ୍ତ ଧନୀ ଗିରିଜୀ ମହାରାଜ, ଇଏ 1707ରୁ 1743 ପର୍ଯ୍ୟନ୍ତ ଦାୟିତ୍ୱଭାର ଗ୍ରହଣ କରିଥିଲେ, ମଠ ପରିଚାଳନାରେ ଥିଲେ। ଏଠି ଲେଖା ହେଇଛି ଶ୍ରୀ ମହନ୍ତ ରାଜଗିରିଜୀ ମହାରାଜ, ଏ 1680ରୁ 1707 ପର୍ଯ୍ୟନ୍ତ। ଏମିତି ବହୁ ସମୃଦ୍ଧ ପରମ୍ପରା ରହିଛି ଆଉ ସମୃଦ୍ଧ ଗୁରୁମାନଙ୍କର ପରମ୍ପରା ରହିଛି। ଆଉ ଯେଉଁ ଗୁରୁମାନେ ତାଙ୍କ ଜୀବନ କାଳ ଭିତରେ ମନ୍ଦିରର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ, ସେମାନଙ୍କ କଥା ମଧ୍ୟ ଏଠାରେ ଲିପିବଦ୍ଧ ହୋଇକି ରହିଛି। ତେଣୁ ସମାଧି ସ୍ଥଳ ଆପଣମାନେ ଦେଖିଲେ। ଏବେ ଆମେ ଦେଖିବା ଯେ ସେ ଯେଉଁ ଅଲୌକିକ କୂଅ, ଯେଉଁ କୂଅକୁ ଏବେ ବନ୍ଦ କରିଦିଆଯାଇଛି, ଜାଲି ଲଗେଇକି ବନ୍ଦ କରିଦିଆଯାଇଛି। କାରଣ କିଛି ବର୍ଷ ପୂର୍ବେ ଜଣେ ମହିଳା ଏଠାରେ କିଛି ଉଦ୍ୟମ କରିଥିଲେ, ତେଣୁ ସେଥିପାଇଁ ସେଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଆଉ ସେ କୂଅ ପାଖକୁ ଯିବା ପାଇଁ ମଧ୍ୟ ଗୋଟେ ସୁଡ଼ଙ୍ଗର ରହିଥିଲା। ସେ ସୁଡ଼ଙ୍ଗର ଯେଉଁ ପ୍ରବେଶ ଦ୍ୱାର ଥିଲା, ତାକୁ ମଧ୍ୟ ଇଟା ଦେଇ ସିଲ୍ କରିଦିଆଯାଇଛି। ତେଣୁ ମନ୍ଦିରର ଏସବୁ ଜିନିଷ ଏଠି ରହିଛି। ଏଠି ମଧ୍ୟ କିଛି ଲୋକ ଆସି ଗଙ୍ଗା ଅବତରଣର ଗୋଟେ ସୁନ୍ଦର ଦୃଶ୍ୟ ଏଠାରେ ରହିଛି। କିଭଳି ଭାବରେ ମହାଦେବ ଗଙ୍ଗାଙ୍କୁ ନିଜ ଜଟାରେ ଧାରଣ କରିଥିଲେ, ସେ ସମ୍ପର୍କିତ ଚିତ୍ର ଏଠାରେ ରହିଛି। ଟିକେ ଅସ୍ପଷ୍ଟ ହେଇଯାଇଛି ବର୍ଷା ଯୋଗୁଁ। ଆପଣ ଦେବଦେବ ମହାଦେବଙ୍କର ସ୍ୱୟଂ କିଭଳି ଭାବରେ ସ୍ୱୟମ୍ଭୁ ଶିବଲିଙ୍ଗ ଆକାରରେ ଆବିର୍ଭୂତ ହୋଇଛନ୍ତି, ସେ କଥା ଦେଖିଲେ। ଯେଉଁ ଉଚ୍ଚ ଗୁରୁ ପରମ୍ପରା ରହିଛି, ମହନ୍ତ ପରମ୍ପରା ରହିଛି, ମଠର ମହନ୍ତଙ୍କ ପରମ୍ପରା ରହିଛି, ସେ ତାଙ୍କ ସମାଧିସ୍ଥଳ ଦେଖିଲେ। ଆଉ ଇତିହାସ, ଐତିହାସିକ ବିବରଣୀ ଭାବେ କିଭଳି ଭାବରେ ସେଠାରେ ସନ୍ନିବେଶିତ ଅଛି, ସେ କଥା ମଧ୍ୟ ଦେଖିଲେ। ଏବେ ଦେଖନ୍ତୁ ସେଇ ସ୍ଥାନ, ପବିତ୍ର ସ୍ଥାନ, ଯେଉଁଠାରେ ଶହ ଶହ ବର୍ଷ ଧରି ସାଧୁସନ୍ଥମାନେ ନିରବିଚ୍ଛିନ୍ନ ଭାବରେ ପୂଜା ଅର୍ଚ୍ଚନା କରିଛନ୍ତି। ଏଠାକୁ କେତେ ନାଗା ସାଧୁ ଆସିଛନ୍ତି, କେତେ ସମ୍ପ୍ରଦାୟର ସାଧୁମାନେ ଆସିଛନ୍ତି, ଏଠାରେ ପୂଜା କରିଛନ୍ତି। ଆଉ ଏଇ ଯେଉଁ ପବିତ୍ର ଯଜ୍ଞକୁଣ୍ଡ ଦେଖୁଛନ୍ତି, ଏଇ ଯଜ୍ଞକୁଣ୍ଡଟିକୁ ସ୍ଥାପନା କରିଥିଲେ ମରାଠା ଛତ୍ରପତି ହିନ୍ଦୁ ମଉଡ଼ମଣି ଶିବାଜୀ ମହାରାଜ। ସେ ଯଜ୍ଞକୁଣ୍ଡ ଆଜି ମଧ୍ୟ ରହିଛି। ଏଠାରେ ଗୁରୁଙ୍କ ବସିବା ପାଇଁ ଆସ୍ଥାନ ରହିଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଶ୍ରୀ ମହନ୍ତ ନାରାୟଣ ଗିରିଜୀଙ୍କର ଫଟୋ ଲାଗିଛି। ତାହା ପୂର୍ବରୁ ଯେଉଁ ମହନ୍ତମାନେ ଏ ଦାୟିତ୍ୱରେ ରହିଥିଲେ, ଯେମିତିକି ବ୍ରହ୍ମଲୀନ ଶ୍ରୀ ମହନ୍ତ ଗୌରୀ ଗିରିଜୀ ମହାରାଜ, ତାଙ୍କର ମଧ୍ୟ ଏଠାରେ ଫଟୋ ରହିଛି। ବ୍ରହ୍ମଲୀନ ଶ୍ରୀ ମହନ୍ତ ରାମ ଗିରିଜୀ ମହାରାଜ, ତାଙ୍କର ମଧ୍ୟ ଏଠାରେ ଫଟୋ ଚିତ୍ର ରହିଛି। ତେଣୁ ବଡ଼ ପବିତ୍ର ସ୍ଥାନ, ଏଠିକାର ପରିବେଶ ବଡ଼ ସୁନ୍ଦର, ଶାନ୍ତ ପରିବେଶ। ତେଣୁ ଆପଣମାନେ ଦେଖନ୍ତୁ, ଏଠି ତ୍ରିଶୂଳ ଦେଖନ୍ତୁ, ଇଏ ହେଉଛି ସେଇ ଭସ୍ମ, ଯଜ୍ଞ ଭସ୍ମ। ହଁ ଜି।
कंठ जब आप जो है इसे कंठ पे लगाएंगे आपने जो है यहाँ पे, तो कंठ जागृत हो जाता है। अब कहोगे बाबा हमारा कंठ कैसे जागृत है, कैसे नहीं है, तो उसी दिन जो है उसकी वाणी अशुद्ध हो जाएगी। जिस दिन मनुष्य की वाणी अशुद्ध हो जाए, उसी दिन जो है ना कि एक तपस्या मनुष्य की जो है भंग हो गई। ये भी एक तपस्या में आता है। वाणी, चरित्र, ये सब तपस्या जैसे खंडित हो जाए, ये सब तो ये खंडित होता है, इसी कहते हैं तपस्या, इसी को कहते हैं मनुष्य के खंडित होना। हाँ, बस यही है।
ଯେତେବେଳେ ପ୍ରଭୁ ମହାଦେବଙ୍କ କଥା ଆମେ ଆଲୋଚନା କରିବା, ସେତେବେଳେ ମାତା ପାର୍ବତୀଙ୍କ ବିନା ମହାଦେବଙ୍କର ସବୁ କଥା ଅଧୁରା ରହିଯାଏ। ତେଣୁ ଏଠି ଦେଖନ୍ତୁ, ସେଠି ମାତାଙ୍କର ଦରବାର ଅଛି ଆଉ ଏଠାରେ ଧ୍ୟାନୁ ଭକ୍ତଙ୍କର ଗୋଟାଏ ଚିତ୍ର ରହିଛି। ସେ କିଭଳି ଭାବରେ ତାଙ୍କର କଟା ମୁଣ୍ଡ ମାତାଙ୍କ ଚରଣରେ ଅର୍ପଣ କରୁଛନ୍ତି ଆଉ ମାତା ତାଙ୍କୁ ଅଭୟ ମୁଦ୍ରା ପ୍ରଦାନ କରୁଛନ୍ତି। ସିଂହବାହିନୀ ଦୁର୍ଗେ ଦୁର୍ଗତି ନାଶିନୀ ତାଙ୍କ ସନ୍ତାନମାନଙ୍କୁ ଆଶୀର୍ବାଦ କରିବା ଭଙ୍ଗୀରେ ଠିଆ ହେଇଛନ୍ତି। ଗୋଟିଏ ହାତରେ ଶଙ୍ଖ, ଆଉ ଗୋଟିଏ ହାତରେ ପଦ୍ମ, ଆଉ ଗୋଟିଏ ହାତରେ ଚକ୍ର, ଗଦା, ତ୍ରିଶୂଳ ଏବଂ ଧନୁ ଏମିତି ଧରିକି ରହିଛନ୍ତି। ଖଡ଼ଗ ମଧ୍ୟ ମାତା ଧରିଛନ୍ତି ଆଉ ତାଙ୍କ ପଛରେ ରହିଛି ତାଙ୍କର ପ୍ରିୟ ବାହନ ସିଂହ। ତେଣୁ ଦେଖନ୍ତୁ, ଏ ଦୃଶ୍ୟ ଏଠାରେ ଦେଖିବାକୁ ମିଳୁଛି। ଆଉ ଏଇ ଯେଉଁ ଗେଟ୍ଟି ଏଠାରେ ତାଲା ପଡ଼ିଛି, ଏ ଗେଟ୍ଟି ଯଦି ଖୋଲିଥାନ୍ତା ତାହେଲେ ଆମେ ଆପଣଙ୍କୁ ସେଇ କୂଅ ଯେଉଁ ଦିଗରେ ଅଛି ସେଇଟା ଆମେ ଦେଖେଇଥାନ୍ତୁ। ତେଣୁ ବର୍ତ୍ତମାନ ଯେହେତୁ ମନ୍ଦିରରେ ପହଡ଼ର ଅବକାଶ ଅଛି ବା ଅବକାଶ ସମୟ ଅଛି ବା ପହଡ଼ ପଡ଼ିଛି, ତେଣୁ ଆମେ ସେ କୂଅ ଟିକେ ଆପଣଙ୍କୁ ଦେଖେଇ ପାରୁନୁ। ସେ କୂଅଟି ହେଉଛି ଏମିତିଆ ବିସ୍ମୟ କୂଅ, ଯାହାର ପାଣି କେତେବେଳେ କ୍ଷୀର ଭଳି ଧଳା ହେଇଯାଏ ତ କେତେବେଳେ ସେ ପାଣି ମିଠା ଲାଗେ, ଆଉ କେତେବେଳେ ସେ ପାଣି ଖଟା ଲାଗେ। ତାର ବିଭିନ୍ନ ମାନେ ବିଭିନ୍ନ ସମୟରେ ସେ ପାଣିର କଥା ଭିନ୍ନ ଭିନ୍ନ ଥାଏ। ତେଣୁ ଆମେ ସେ କୂଅଟିକୁ ଆପଣମାନଙ୍କୁ ଦେଖାଇ ପାରିଲୁନି, ସେଥିପାଇଁ ଆମେ ଦୁଃଖିତ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି କେବେ ଗାଜିଆବାଦ ଆସୁଛନ୍ତି, ତାହେଲେ ଅଶୋକନଗର ଦିଲ୍ଲୀରୁ ଆପଣ ମେଟ୍ରୋରେ ବସି ସିଧାସଳଖ ଏଠାକୁ ଆସିପାରିବେ। ମାତ୍ର 15-20 ମିନିଟ୍ ଲାଗୁଛି ଏଠାରେ ପହଞ୍ଚିବା ପାଇଁ। ସେଠାରୁ ଅଟୋ ରିକ୍ସା ନେଲେ ଆପଣଙ୍କୁ ପାଖାପାଖି 50 ଟଙ୍କା ପଡ଼ିବ। ଆଉ ଯଦି ସେୟାର ଅଟୋରେ ଆସିବେ, ତାହେଲେ ଏଠିକି 15 ଟଙ୍କାରେ ସେ ଆସି ଆଣିକି ପହଞ୍ଚେଇ ଦେବ। ତେଣୁ ଆପଣ ସିଧା ଆସି ଦୁଧେଶ୍ୱର ମହାଦେବଙ୍କ ମନ୍ଦିରରେ ପହଞ୍ଚିବେ। ଏଠି ମନ୍ଦିରରେ ଆଉ କେତେ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ ଏଠାରେ ଗ୍ରହଣ କରାଯାଇଛି। ଏଠି ବହୁ ସଂଖ୍ୟକ ପିଲା ରହିଛନ୍ତି, ଯେଉଁମାନେ କି ଏଠାରେ ବେଦପାଠ କରୁଛନ୍ତି। ତେଣୁ ବେଦପାଠ ପାଇଁ ସ୍ୱତନ୍ତ୍ର ଭାବରେ ଏଠାରେ ଗୋଟେ ବିଦ୍ୟାଳୟ ମଧ୍ୟ ସ୍ଥାପିତ ହୋଇଛି। ଆମେ ସେ କଥା ମଧ୍ୟ ଦେଖେଇବୁ। ତେଣୁ ଆମେ ଟିକେ ମନ୍ଦିର ବାହାରକୁ ଯିବା। ଆମେ ଆପଣଙ୍କୁ ମନ୍ଦିର ଯେଉଁ ବେଦପାଠ, ବେଦବିଦ୍ୟା ପୀଠ ରହିଛି, ସେଇଟା ଦେଖେଇବା। ବେଦବିଦ୍ୟା ପୀଠ ପରେ ଆମେ ଆପଣଙ୍କୁ ଦେଖେଇବା ଯେ ମନ୍ଦିରରେ ଯେଉଁ ଗୋଶାଳା ରହିଛି, ସେ ଗୋଶାଳା କିଭଳି ଭାବରେ ଗୋ ସଂସ୍କୃତି, ଗୋରକ୍ଷା ସଂସ୍କୃତିର ଯେଉଁ ଭାବ ରହିଛି ହିନ୍ଦୁ ଧର୍ମରେ, ତାକୁ ତାର ପରିଚୟ ପ୍ରଦାନ କରୁଛି। ଛତ୍ରପତି ଶିବାଜୀ ମହାରାଜଙ୍କ ପରେ ହିନ୍ଦୁ ଧର୍ମର, ହିନ୍ଦୁ ସମ୍ପ୍ରଦାୟର ବା ସନାତନ ଧର୍ମ, ସନାତନ ସମ୍ପ୍ରଦାୟର ବିଭିନ୍ନ ଲୋକ ଭିନ୍ନ ଭିନ୍ନ ସମୟରେ ମନ୍ଦିରକୁ ମୁକ୍ତ ହସ୍ତରେ ଦାନ କରିଛନ୍ତି ଏବଂ ମନ୍ଦିରର ଜୀର୍ଣ୍ଣୋଦ୍ଧାର କରିଛନ୍ତି। ଯେଉଁ ଭକ୍ତମାନେ, ଯେଉଁ ସହୃଦୟ ବ୍ୟକ୍ତିମାନେ ହିନ୍ଦୁ ଧର୍ମର ଆଉ ମହାଦେବଙ୍କର ଯେଉଁ ତାଙ୍କର ଯେଉଁ ଲୀଳା ରହିଛି, ତାକୁ ପ୍ରଚାର ପ୍ରସାର କରିବା ପାଇଁ କାର୍ଯ୍ୟ କରିଛନ୍ତି, ସେମାନଙ୍କର ନାମ ଏଠାରେ ଲେଖା ହେଇକି ରହିଛି। ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଗର୍ଗ ପରିବାର ଅଛି, ଯେଉଁମାନେ ମନ୍ଦିରର ଜୀର୍ଣ୍ଣୋଦ୍ଧାର ପାଇଁ ବହୁ ଅର୍ଥଦାନ କରିଥିଲେ ଏବଂ ଶ୍ରମଦାନ ମଧ୍ୟ କରିଥିଲେ। ଏମିତି ଅନେକ ଲୋକ ରହିଛନ୍ତି, ଯେଉଁମାନେ ମନ୍ଦିର ପାଇଁ ବହୁତ କିଛି କାମ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖେଇବୁ ଯେ ଏଠି ରାଜରାଜେଶ୍ୱରୀ ମହାମାୟା ବଗଳାମୁଖୀଙ୍କ ମନ୍ଦିର ରହିଛି ମନ୍ଦିର ପରିସରରେ। ଏଇଟି ହେଉଛି ସେଇ ମନ୍ଦିର। ଏଠାରେ ରାଜରାଜେଶ୍ୱରୀ ମହାମାୟା ବଗଳାମୁଖୀ ପୂଜା ପାଉଛନ୍ତି। ତେଣୁ ଆପଣ ଦେଖନ୍ତୁ, ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ଏଠାରେ କାନ୍ଥରେ ବଗଳାମୁଖୀ ଚାଳିଶା ମଧ୍ୟ ଲେଖା ହେଇଛି। ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ଏଠି ବସି ଚାଳିଶା ପାଠ କରିପାରନ୍ତି। ଆଉ ଠିକ୍ ବଗଳାମୁଖୀ ମାତାଙ୍କ ମନ୍ଦିରକୁ ଲାଗିକି ରହିଛି ଦୁଧେଶ୍ୱର ବେଦ ବିଦ୍ୟାଳୟ ସଂସ୍ଥାନ। ତେଣୁ ଏଠାରେ ଯେଉଁ ବେଦ ବିଦ୍ୟାଳୟ ରହିଛି, ଏଠାରେ ଶହ ଶହ ପିଲା ଏଠାରେ ଅଧ୍ୟୟନ କରୁଛନ୍ତି। ସେମାନଙ୍କର ଶିକ୍ଷା ଦେବା ପାଇଁ ଆଚାର୍ଯ୍ୟମାନେ ମଧ୍ୟ ଏହି ମନ୍ଦିରରେ ରହୁଛନ୍ତି। ଆଉ ତାକୁ ଛାଡ଼ିଦେଲେ ଆମେ ମନ୍ଦିରର ଯଦି ଆର ପଟକୁ ଯିବା, ଗୋଟେ ବଟବୃକ୍ଷ ରହିଛି ଆଉ ସେ ବଟବୃକ୍ଷକୁ ଲାଗିକିରି ଏକ ବିଶାଳ ଗୋଶାଳା ରହିଛି, ଯେଉଁ ଗୋଶାଳାରେ ବହୁ ସଂଖ୍ୟକ ଗୋମାତାମାନେ ସେବା ପାଉଛନ୍ତି ଆଉ ସେମାନେ ମଠ ମନ୍ଦିର ପରିସରରେ ରହିଛନ୍ତି। ତେଣୁ ହିନ୍ଦୁ ଧର୍ମର ଯଦି ସଂସ୍କୃତି, ଯଦି ଗୋମାତା କଥା କହିବା ଆମେ, ସେଟା ଆମ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତିର ପରିଚାୟକ। ତେଣୁ ଏଠାରେ ମଧ୍ୟ ସେ କଥା ଆପଣ ଦେଖିବାକୁ ପାଇବେ। ଆଉ ସବୁ ଶିବ ମନ୍ଦିର ଭଳି ଏ ମନ୍ଦିରରେ ମଧ୍ୟ ଗଣେଶ ମହାରାଜଙ୍କର ମୂର୍ତ୍ତି ସ୍ଥାନ ପାଇଛି ଆଉ ସିଦ୍ଧିରିଧି ତାଙ୍କ ସହିତ, ମା ସିଦ୍ଧିରିଧି ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଆଉ ଗୋଟିଏ ପଟେ କାର୍ତ୍ତିକେୟ ମହାରାଜ ମଧ୍ୟ ଅଛନ୍ତି ତାଙ୍କ ପତ୍ନୀ ନୀଳେନ୍ଦ୍ରୀଙ୍କ ସହିତ। ତେଣୁ ମୋଟାମୋଟି ଭାବରେ ସାଧାରଣ ଶିବ ମନ୍ଦିରରେ ଯାହା ସବୁ ଦୃଶ୍ୟ ଦେଖିବାକୁ ମିଳେ, ଏଠାରେ ସେଇ ସବୁ ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏ ମନ୍ଦିର ଅନ୍ୟ ଶିବ ମନ୍ଦିରମାନଙ୍କ ଅପେକ୍ଷା ବହୁ ପୁରାତନ। ଏଠାରେ ଯେଉଁ ଭକ୍ତିଭାବର ଯେଉଁ ପରମ୍ପରା ରହିଛି, ତାହା ଅନନ୍ୟ। ଆଉ ମନ୍ଦିରର ଯେଉଁ ରାବଣଙ୍କ କଥା ଆମେ କହିଲୁ, ରାବଣଙ୍କ ପିତା ବିଶ୍ରବା ଋଷିଙ୍କ କଥା କହିଲୁ, ସେମାନଙ୍କର ମଧ୍ୟ ଏ ମନ୍ଦିର ସହିତ କିଭଳି ଭାବରେ ନାଁ ଯୋଡ଼ି ହେଇ ରହିଛି। ତେଣୁ ମୋଟାମୋଟି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ତ୍ରେତୟା ଯୁଗର ଏକ ମନ୍ଦିର, ଶିବ ମନ୍ଦିର, ବହୁ ପ୍ରାଚୀନ ଶିବ ମନ୍ଦିର, ଯାହାର ମହିମା ଆମ ଭଳି ଲୋକ ପକ୍ଷରେ ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଯୋଡ଼ି ହେଇଥିଲେ ଏଇ ହିନ୍ଦୁ ଧର୍ମ ସମ୍ପର୍କିତ, ହିନ୍ଦୁ ଧର୍ମ ସହିତ ଜଡ଼ିତ ଏକ ବହୁ ପୁରାତନ, ବହୁ ପ୍ରାଚୀନ ଶିବ ମନ୍ଦିର ସମ୍ପର୍କରେ, ଯେଉଁ ମନ୍ଦିରର ନାଁ ଦୁଧେଶ୍ୱର ମହାଦେବ ମନ୍ଦିର ନାମରେ ଗାଜିଆବାଦ ଅଞ୍ଚଳରେ କାହିଁକି ସାରା ଭାରତବର୍ଷରେ ମଧ୍ୟ ପ୍ରତିଷ୍ଠିତ, ଲୋକମାନେ ଜନମୁଖରେ ପ୍ରଚଳିତ। ତେଣୁ ଆପଣମାନେ କେତେବେଳେ ଯଦି ଦିଲ୍ଲୀ ଆସୁଛନ୍ତି, ଉତ୍ତରପ୍ରଦେଶ ଆସୁଛନ୍ତି, ଦୁଧେଶ୍ୱର ମହାଦେବଙ୍କୁ ଦର୍ଶନ କରିବାକୁ ଭୁଲିବେ ନାହିଁ। ବିଜୟ କୁମାର ଦାସ, ଓଡ଼ିଶା ଭାସ୍କର ଲାଇଭ୍, ଗାଜିଆବାଦ, ଉତ୍ତରପ୍ରଦେଶ।